ଏଇଭଳିଆ ସବୁ ରହସ୍ୟ ଲୁଚିକି ରହିଛି ଏଇଭଳିଆ ଗୁମ୍ଫା ମନ୍ଦିରରେ, ଯାହା ଆପଣ ନ ଶୁଣିଲେ ବିଶ୍ୱାସ ବି କରିପାରିବେନି।
ଆକ୍ଚୁଆଲି ଏଇଟା ଗୋଟେ ଗୁମ୍ଫା, ଦୁଇଟା ପଥର ପୁରା ଲାଗିଯାଇଛି, କିନ୍ତୁ ସେଠି ପଥର ଭିତରେ ଲୋକ ଛାଡ଼, ଜିନିଷ ବି ଯିବା ମୁସ୍କିଲ, କିନ୍ତୁ ଲୋକ ଯିବା ଆସିବା କରୁଥିଲେ। ତ ତାର ଗୋଟେ ଭିଡ଼ିଓ ବନେଇ ଦେଇଥିଲି, ଦେଖିଦିଅ। ମୁଁ ଭିଡ଼ିଓଟା ଆଜି ଏଇଠୁ ଷ୍ଟାର୍ଟ କରୁଛି ବୋଲି ଆପଣମାନେ ଭାବୁଥିବେ ଏମାନେ ଯାଉଛନ୍ତି କୁଆଡ଼େ। ତ ମମି ଆପଣମାନଙ୍କୁ ହାଏ କଲା, ଦେଖିଥିବେ। ତ ଆମେମାନେ ଯାଉଛୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା। କେଉଁଝରରେ ବି ଏମିତି ଜାଗା ଆଉ ଏତେ ବଡ଼ ଜାଗା ଅଛି ଆଉ ଅଦ୍ଭୁତ ଜାଗା ଅଛି। ଆପଣମାନେ ଖାଲି ଦେଖନ୍ତୁ ଆମେ ଯାଉଛୁ, କେମିତି ପହଞ୍ଚୁଛୁ ଆଉ କେଉଁ ଜାଗା ବିଷୟରେ ମୁଁ କହୁଛି। ତ ଆମେ ଚାରି ଜଣ, ସରି, ପାଞ୍ଚ ଜଣ, ଲୋନାନୀ ବି ଆମ ସହିତ ଯାଇଥିଲା। ଲୋନାନୀ, ମୁଁ, ଚୁନୁ, ପାପା, ମମି ବାହାରି ଯାଇଥିଲୁ। ଏଇ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଜୁମ୍ କରି କରି ଦେଖାଉଛି। ଆମର ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ମନ୍ଦିର ନାଁ କ'ଣ ଜାଣିଛନ୍ତି? ଜାଣିନଥିବେ ଆପଣମାନେ। ଯଦି ବାହାରୁ ଦେଖୁଛନ୍ତି ତ ଜାଣିନଥିବେ, ଯଦି ଆମର କେଉଁଝର ଦେଖୁଥିବେ ତ ଜାଣି ଯାଇଥିବେ। ମୁଁ କହୁଥିଲି ବାରାଟିପ୍ରା କଥା, ଯେଉଁଟାକି ଆମର କେଉଁଝର ଘଟଗାଁ ଲାଇନ୍, ହରିଚନ୍ଦନପୁର ଲାଇନ୍ରେ ଅଛି। ତ ଏଇଟା ଦେଖନ୍ତୁ, ଆମେ ଜଷ୍ଟ ତାଙ୍କର ବାରାଟିପ୍ରା ଯେଉଁ ଯାତ୍ରା ହେଉଛି ଶିବଙ୍କର, ତ ସେଠି ପହଞ୍ଚି ଯାଇଥିଲୁ। ସେଇଟା 30 ତାରିଖ ପର୍ଯ୍ୟନ୍ତ ବୋଧେ ରହିବ, ରହିଥିଲା। ତ ଆମେ ଯାଇଥିଲୁ। ଏଇ ଭିଡ଼ିଓଟା ମୁଁ ଆଣିନଥିଲି, ବହୁତ ଆଗରୁ ସୁଟ୍ କରିଥିଲି, ବଟ୍ ଆଣିନଥିଲି। ଯାଇଥିଲୁ ବୁଲିବା ପାଇଁ। ତ ଆମ ସହିତ ଚାଲନ୍ତୁ, ବୁଲିକି ଦେଖନ୍ତୁ ମେଳାଟା କେମିତି କ'ଣ ହେଇଛି। ଦେଖନ୍ତୁ, ଆମେ ଚାରି ଜଣ ଯାଉଛୁ ପଛରେ, ପାପା ଗାଡ଼ି ପାର୍କ, ସରି, ଆଗରେ, ପାପା ଗାଡ଼ି ପାର୍କ କରିକି ଆସିକି ଆମଠୁ ଆଗେଇ ସାରିଲେଣି।
ଶୁଖୁଆ ଦେଖ, ଶୁଖୁଆ।
ମହାଦେବ ଶୁଖୁଆ।
ଭେରାଇଟି ଶୁଖୁଆ ସବୁ।
ତ ଏଇଟା ଦେଖନ୍ତୁ, ଆମର ମହାଦେବଙ୍କର ଯେଉଁ ପ୍ରଥମ ଗେଟ୍ ପଡ଼େ, ଏଇଟା ସେଇ ଗେଟ୍ଟା, ବାରାଟିପରାର ପ୍ରଥମ ଗେଟ୍, ମାନେ ନୀଳକଣ୍ଠେଶ୍ୱର ମହାଦେବ ତାଙ୍କର ନାଁ। ତ ଆମେ ଆସିକି ଏଠି ଚୁନୁ ତାର ସାଙ୍ଗ ଦେଖାହେଲେ, ସେ କଥା ହେଉଥିଲା ତା ସହିତ। ବାକି ମମି ଆଉ ଆମେ ଯାଉଛୁ ସବୁ, ଇଆଡ଼େ ଯାଉଛନ୍ତି। କେତେ ଲୋକ, ମାନେ କେତେ ଲୋକ ବାହାରୁ ସବୁ ଆସିଛନ୍ତି ଆପଣମାନେ ଦେଖନ୍ତୁ। ପୁରା ଗଳି ଗହଳି। ଆଉ ସବୁ ଏଇ ଲୋକାଲ ଲୋକ ନୁହନ୍ତି ଏମାନେ, ଫାଷ୍ଟ ଅଫ୍ ଅଲ୍ କହିଦେଉଛି। ଲୋକାଲ ଲୋକ ଯଦି ଥିବେ 30-40% ଥିବେ। ଆଉ ଇଏ ପାହାଡ଼ ଉପରେ ମନ୍ଦିର, ଆଉ ବାହାରୁ ଲୋକ ଆସିଛନ୍ତି ଆମର 70% ଲୋକ ବାହାରୁ ଆସିଛନ୍ତି। ବାହାରୁ ମାନେ କ'ଣ, ମାନେ ଯେମିତି କେଉଁଝର ଟାଉନରୁ ଆସିଛନ୍ତି, ଆଉ ସେପଟେ ଚମ୍ପୁଆ, ଝୁମ୍ପୁରା, ଏମିତି ଆଉ ସବୁ ବାହାର ବାହାର କେଉଁଝର ଅଲଗା ଅଲଗା ଲୋକେସନରୁ, କେଉଁମାନେ ଯାଜପୁରରୁ ବି ଆସିଥିବେ ମେ ବି। ଯେହେତୁ ଏଇଟା ଏତେ ବଡ଼ ମେଳା, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଛି ଏଇ ମେଳାକୁ, ଆଉ ଏତେ ବଡ଼ ଆଉ ଏତେ ଭଲ ସୁନ୍ଦର ଥିଲା ନା, ମମିର ବି ମନକୁ ପୁରା ପାଇଛି ଜାଗାଟା। ସେ କହିବା କଥା ବହୁତ ବଢ଼ିଆ ଜାଗା ଆଉ ବହୁତ ଭଲ ମାନେ ହେଇଛନ୍ତି ସମସ୍ତେ, ମେଳା ଫେଳା ଭଲସେ ବସେଇଛନ୍ତି। ତ ଆପଣମାନେ ଆଗକୁ ଦେଖନ୍ତୁ ଆମେ ମେଳାରୁ କ'ଣ କ'ଣ ସପିଂ କଲୁ ଆଉ କ'ଣ କ'ଣ ସବୁ ଜିନିଷ ନେଇକି ଆସିଲୁ ଶସ୍ତାରେ। ଦେଖନ୍ତୁ, ପାପା ଆମକୁ କହୁଥିଲେ ଏଇଠି ଘୋଡ଼ା ଅଛି, ଘୋଡ଼ା ଦେଖେ ଆଉ ଘୋଡ଼ାର ଗୋଟେ ଭିଡ଼ିଓ ବନା।
ମାରିବ କି? ସେ ନିଦରେ ଅଛି ବୋଧେ, ଢୁଳଉଛି। ମମି ତାର ଗୋଡ ହାତ ଧୋଇକି ଆସିଲା, ଲୋ ନାନୀ ଧୋଇ ହଉଛି। ମାନେ ବାରାଟିପୁରାରେ ପୁରା କେତେ ଭିଡ ଆପଣ ମାନେ ଦେଖୁଥାନ୍ତୁ। ମୁଁ ଲାଷ୍ଟ ଥର ଆସିଥିଲି, ଆପଣ ମାନେ ଦେଖିଥିଲେ। ମୁଁ ଲାଷ୍ଟ ଥର ଆସିଥିଲି, ଆପଣ ମାନେ ଦେଖିଥିଲେ କେମିତି ଥିଲା, ପୁରା ଫାଙ୍କାରେ ମୁଁ ଭିଡିଓ ଦେଖେଇଥିଲି। ଆଉ ଆଜିର ଭିଡିଓଟା ଦେଖନ୍ତୁ, ପୁରା ଉପର ଯାଏଁ ଲୋକ, ସେ ଉପର ଯାଏଁ ଲୋକ ପୁରା ଦେଖିପାରୁଥିବେ ଆପଣ ମାନେ। ଚାଲନ୍ତୁ ଯିବା ଭିତରେ ଯାଇକି ଦେଖିବା।
ମାନେ ବାଛି ଦିଉନ ମତେ ଆଉ ଟାଇମ୍ ନାହିଁ, ବେଲପତ୍ର ଦଉଛି।
ଏଠି ନଡ଼ିଆ, ବେଲପତ୍ର ଆଉ ଧୂପ ଦୀପ ସବୁ ନେଇକି ଯାଉଛୁ। ପୂଜା କରିବ ଯେହେତୁ ଆସିଛୁ ମନ୍ଦିରକୁ ଏତେ ଦୂରରୁ।
ବେଲପତ୍ର ସେ ଦେଇଛି କି? ତେଣୁ ନିଅନ୍ତୁ ବେଲପତ୍ର। ଆଉ ନାହିଁ। ଏଇଟା ଦେଇକି ସେ ନେବେ ଯେ ନାହିଁ।
ତ ଏଇଟା ହେଲା ଆମର ଉପରଟା, ଦେଖିଦିଅନ୍ତୁ। ଏବେ ଉପରକୁ ଯିବୁ। ଉପରେ ଏଇଟା ବାକି କାମ ହେଇଯାଇଛି, ଆଉ ବାକି ଉପରକୁ ମନ୍ଦିର ଯାଉଛୁ। ମମି ତାର ପ୍ରତି ଅଧଘଣ୍ଟେ, ଅଧଘଣ୍ଟେ ବି ନୁହଁ, 5 ମିନିଟରେ ଯୋଉଠି ତାକୁ ପାଣି ଦେଖାଯାଉଛି, ସାଙ୍ଗେ ସାଙ୍ଗେ ଯାଇକି ଧୋଇ ପଡୁଛି। ଚାଲ। କିନ୍ତୁ ଟିକେ ଏଜ୍ ଲୋକମାନେ ଏଠିକି ଆସିବେ, ଥକିଯିବେ ଚାଲି ଚାଲି, ଯେହେତୁ ପାଉଛ ବହୁତ ଅଛି, ଥକିଯିବେ। କିନ୍ତୁ ବହୁତ ଲୋକ ଆସୁଛନ୍ତି, ଏଜ୍ ବାଲା ଲୋକ ବି ଆସୁଛନ୍ତି, ବହୁତ ଲୋକ। ଦେଖନ୍ତୁ ଏତିକି ଭିଡ଼। ସେପଟେ ଟିକେ ଭ୍ୟୁ ଦେଖନ୍ତୁ, ସେପଟ ଭ୍ୟୁଟା ଟିକେ ଦେଖା। ମାନେ ପାହାଡ ଗୁଡା, ପଥର, କେତେ ବଡ ବଡ ପଥର ସବୁ। ଭ୍ୟୁ ଯେତିକି ଭିଡ ସେତିକି। ମାନେ ଏପଟେ ଦେଖନ୍ତୁ ଲୋକ ଭିଡ, ସେପଟେ ଯାତ୍ରା ଚାଲିଛି। ଯାତ୍ରାଟାକୁ ଟିକେ ଦେଖେଇଦେ। ଯାତ୍ରା ଦେଖିଦେଲୁ ତ, ଯାତ୍ରା କୋଉ ହିସାବରେ ଚାଲିଛି ଦେଖନ୍ତୁ। ମନ୍ଦିର ଟିକେ ପୂଜା କରିକି ଆମେ ଯିବୁ ସେପଟେ। ତ ଯାଉଛୁ, ଆଗେ ଜଲ୍ଦି ଜଲ୍ଦି ପୂଜା କରିଦଉ, ତାପରେ ଆସିଲେ ଆପଣମାନଙ୍କୁ ମେଳା ବୁଲେଇବି। ଚାଲନ୍ତୁ।
ମନ୍ଦିରରେ ଭଲସେ ଦର୍ଶନ କରିସାରିକି ଆମେ 5 ଜଣ ବାହାରି ପଡ଼ିଲୁ ଟିକେ ମେଳା ବୁଲିବା ପାଇଁ, ଯେଉଁଟାକି ସେଇ ସାଇଡ଼୍ ରାସ୍ତାରେ ହିଁ ପାହାଚରେ ଓହ୍ଲେଇକି ଆସିବା ପାଇଁ ଥିଲା। ତାପରେ ଆମେ ଏମିତି ଯାଉଛୁ, ମମି ଆଉ ପାପା ତାଙ୍କର ପଛରେ ଆସୁଛନ୍ତି, ଲୋନାନୀ ମୋ ଆଗରେ ଯାଉଛୁ। ଏତେ ଭିଡ଼ ଦେଖିକି ଆମକୁ ତ ବହୁତ ଡର ଲାଗୁଥିଲା, ଏତେ ଭିଡ଼ରେ ଯାଇ ହେବ ନା ନାହିଁ। ଭିଡ଼ ତ ଭିଡ଼, କିନ୍ତୁ ଧୂଳି ଜାଗା ଟିକେ। ତ ଦେଖନ୍ତୁ, ଜିନିଷପତ୍ର ଏତେ ବଢ଼ିଆ ଆସିଥିଲା ନା ମେଳାରେ, ମିଛ କହିବିନି ଜମା ବି, ଯେହେତୁ ମୁଁ ଅନେଷ୍ଟ ରିଭ୍ୟୁ ଦିଏ। ତ ଜିନିଷପତ୍ର ଯେତେ ସୁନ୍ଦର ନା, ରେଟ୍ଟା ବି ଆକ୍ଚୁଆଲି ବହୁତ ବଢ଼ିଆ ଥିଲା, ମାନେ କମ୍ ରେଟ୍ ଥିଲା ସବୁ ଜିନିଷ। ମାନେ ଲୋକାଲ୍ ଟାଉନ୍ର ରେଟ୍ ଅପେକ୍ଷା ଏଠି ରେଟ୍ ମାନେ 10-20 ଟଙ୍କା ସବୁ ଜିନିଷରେ କମ୍ ଥିଲା। ଆକ୍ଚୁଆଲି ରେଟ୍ ଯେଉଁଟା, ସେଇ ରେଟ୍ ହିଁ ସେମାନେ ପକେଇଥିଲେ। ଏଇଠି ଆମେ 20-30 ଟଙ୍କାରେ ଜିନିଷ ସବୁ, 20 ଟଙ୍କାରେ ଜିନିଷ ଦେଖନ୍ତୁ, ଟିଫିନ୍ ବିଫିନ୍ ବକ୍ସ, ଏଇ ଖଡ଼ିକା ସବୁ, ଏଇଟା ସବୁ 20 ଟଙ୍କାରେ କିଏ ଦେବ? ଆଉ ତ କେଉଁଠି ମୁଁ ତ ଦେଖିନି। ଆମେ ତ ୟା ପୂର୍ବରୁ ଆଣିଥିଲୁ କେଉଁଝର ମେଳାରୁ, 90 ଟଙ୍କା ଦେଇକି ମମି ଆଣିଥିଲା, ଗୋଟେ ଖୁସୁଣି ନେଇକି ଆସିଥିଲା 90 ଟଙ୍କା ଦେଇକି। ତ ଏମିତି ସବୁ ଜିନିଷ ଆମେ ସବୁବେଳେ ବହୁତ ପଇସା ଦେଇକି ଆଣୁ, କିନ୍ତୁ ଜିନିଷ ଭଲ ପଡ଼େନି। କିନ୍ତୁ ଏସବୁ ଜିନିଷ ବହୁତ ବଢ଼ିଆ ଥିଲା। ଏଠି ଗିନା, ପ୍ଲେଟ୍, ଗ୍ଲାସ୍, ଆଉ ଆପଣଙ୍କର କେତେ ସବୁ ଜିନିଷ ଦେଖନ୍ତୁ, ଚାହା ଛଙ୍କା ସବୁ 20 ଟଙ୍କା, ଯାହା ନେବେ ସବୁ 20। ମମି ତ ଖାଲି ସବୁ ଦୋକାନକୁ ଯାଇକି ରହୁଥିଲା, ଏଟା ନେବି, ସେଟା ନେବି, ସେଟା ନେବି। ସେ ପୁରା ମେଞ୍ଚେ ଜିନିଷ ନେଇକି ଆସିଛି। ଆପଣ ଯଦି କ'ଣ କ'ଣ ଜିନିଷ ସେ ନେଇକି ଆସିଛି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କହିଲେ ମୁଁ ଆଉ ଗୋଟେ ଭିଡ଼ିଓ ତା'ର ବନେଇବି। କ'ଣ ପାଇଁ ନା ଗୋଟେ ଭିଡ଼ିଓରେ ଆଣି ହେବନି, ସେ ବହୁତ ସାରା ଜିନିଷ ନେଇକି ଆସିଥିଲା। ଏଇଠି ଲୋନାନୀ ଦେଖୁଥିଲା ଘରେ ସବୁ ବାଡ଼ି ଫାଡ଼ି ପିନ୍ଧିବା ପାଇଁ କି ବାହାରକୁ ଯିବା ପାଇଁ ବି ଭଲ ଜୋତା ଥିଲା। ଘର ଭିତରେ ବି ବାହାରକୁ ବି ପିନ୍ଧିକି ଯାଇହେବ, ମାନେ ନର୍ମାଲି ୟୁଜ୍ ଆଣ୍ଡ ଥ୍ରୋ ବାଲା ଜୋତା ତ ୟୁଜ୍ ହିଁ କରିହେବ। ଆଉ ଏତେ ଲୋକ ଭିଡ଼, ଭଗବାନ, ବହୁତ ଭିଡ଼ ଥିଲା ସେଇଠି। ଏମାନେ ଚୁନୁ ଆଉ ଲୋନାନୀ ଯାଇଥିଲେ ଏଠି ସୁଇଟ୍ କର୍ନ ଖାଇବା ପାଇଁ। ମୁଁ ଭିଡ଼ିଓ ବନଉଥିଲି, ତ ସେଠି ବହୁତ ଲୋକ ମୋତେ ଜାଣିଥିଲେ, ଜାଣିକି ବହୁତ ଖୁସି ଲାଗିଲା। ଏପଟେ ଲୋକ ବି ମୋର ଭିଡ଼ିଓ ଦେଖନ୍ତି, ଜାଣିଛନ୍ତି, ଆସିଥିଲେ ମୋ ପାଖକୁ କହିବା ପାଇଁ, ଦିଦି ଆପଣ ଭିଡ଼ିଓ ବନାନ୍ତି କି ନାହିଁ ବୋଲି। ତାପରେ ଏଠିକି ଆମେ ସେଇଟା ଖାଇସାରିଲୁ ସୁଇଟ୍ କର୍ନ। ତାପରେ ଏଠି ଖାଇବା ପାଇଁ ପଳେଇ ଆସିଥିଲୁ ଚାଟ୍। ଯେହେତୁ ଆସିଛୁ ମେଳା ଯାତ୍ରା, ଟିକେ ଚାଟ୍ ନ ଖାଇଲେ କେମିତି ହେବ କହୁନାହାନ୍ତି? ଲୋନାନୀ ଏଠି ଚାଟି ଚାଟି ଖାଉଥିଲା ବୋଲି ମୁଁ ତାର ଭିଡ଼ିଓ ବନାଉଥିଲି। ଚୁନୁ ଦେଖନ୍ତୁ ଚାଉମିନ ଆଣିଥିଲା ଆଉ।
ତ ଆମେ ମେଳା ବୁଲି ସାରିଲୁ, ଏବେ ଖାଇଲୁ ଚାଟ୍ ଚାଉମିନ। ସେ ବି ତାର ଚାଟ୍ ଚାଉମିନ, ଆମେ ସମସ୍ତେ ହଁ ସୁଇଟ୍ କର୍ନ। ଆଉ ମେଳାରେ ଖାଇବା ବହୁତ ପଡ଼ିଛି, ମେଳା ବି ବହୁତ ବଡ଼।
କିନ୍ତୁ ସବୁ ଜାଗାରେ ତ ଖାଇ ହବନି ନା, ମାନେ ଟିକେ ଧୂଳି ଧୂଳା ଜାଗା ଟିକେ ବେଶୀ ଏଠି, ବହୁତ ଧୂଳି ଉଡୁଛି ଜାଗାରେ। ତଥାପି ଆସିଛୁ ଯେତେବେଳେ ଭୋକ ଲାଗିଲା। ଆଉ ଏଇ ପାଖରେ ଟିକେ କମ୍ ଧୂଳି, ଯେହେତୁ ଏଠି ପାଣି ଫାଣି ସ୍ପ୍ରେ ହେଇଛି ବୋଧେ, ଘାସ ଫାସ ଅଛି, ତ ଏଇ ଏରିଆରେ କମ୍ ଧୂଳି। ଲୋକ ଭିଡ଼ ଦେଖନ୍ତୁ ଆପଣ, କୋଉ ପ୍ରକାର ଲୋକ। ଫାଇନାଲି ବରାଟିପୁରା ଯାତ୍ରା ବୁଲିଦେଲୁ। ପୁରା ତ ବୁଲି ହବାଟା ପସିବୁଲ୍ ନୁହଁ, ଯେତିକି ହେଲା ବୁଲିଲୁ। ଯାହା ଜିନିଷ ନେବା କଥା ନେଲୁ, ଯାଇକି ଘରେ ଦେଖେଇବୁ। ଆଉ ଆପଣମାନଙ୍କୁ ଘରେ ଦେଖେଇବି କ'ଣ ନେଲି କ'ଣ ନାହିଁ। ତ ଠିକ୍ ଅଛି, ଘରକୁ ଯାଉ, ଆଉ ଯଦି ବାଟରେ କ'ଣ ଦେଖିଲୁ ଦେଖେଇବି ଆଉ।
ନା।
ମୁଁ ଜାଣିଥିଲି।